ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ସମୟ 5ଟା 45। ରନିଂ ପାଇଁ ଯିବି। ଆଜି ଟାର୍ଗେଟ୍ ଅଛି 4 କିଲୋମିଟର। ଇଏ ଯଦି 4 କିଲୋମିଟର କମ୍ପ୍ଲିଟ୍ ହେବ, ତାହେଲେ ପୁଣି କାଲି ରହିବ 4.5 କିଲୋମିଟର। ଦେଖିବା ଆଜି ପୁରା କରି ହେଉଛି କି ନାହିଁ। 2 କିଲୋମିଟର ଦୌଡ଼ି ସାରିଲେଣି। 2 କିଲୋମିଟର ପେନ୍ ଆସିଗଲାଣି, ଛାତି ବଥା କରୁଛି ଭାରି ଜୋରସେ। ଆହୁରି 2 କିଲୋମିଟର ବାକି ଅଛି ଭାଇମାନେ। 3 କିଲୋମିଟର ପହଞ୍ଚିଗଲି। 3 କିଲୋମିଟର, 3 କିଲୋମିଟର ପହଞ୍ଚିଗଲି। ଓ, ପୁରା ଛାତି ପେନ୍ କରୁଛି ଅଲଗା ପ୍ରକାର। ଭାଇମାନେ, 4 କିଲୋମିଟର କମ୍ପ୍ଲିଟ୍ ହେଲା, କିନ୍ତୁ ମୁଁ ପୁରା ଥକି ପଡ଼ିଛି। ଓ, ଛାତି ପେନ୍ ଭାରି କରୁଛୁ, ତା ସହିତ ପେଟଟା ବି କାଟି ଦେଉଛୁ। ତଥାପି ମୁଁ 4 କିଲୋମିଟର ମାରିନି, କିନ୍ତୁ 2 କିଲୋମିଟର ପାଖାପାଖି ବେଳେ ଟିକେ ରହିଗଲି। ପୁରା ଭାରି ଜୋର ପେନ୍ କଲା। ଟିକେ ହାଲକା 2 ମିନିଟ୍, 1 ମିନିଟ୍ ଖଣ୍ଡେ ଠିଆ ହେଇଗଲି। ତାପରେ ପୁଣି ଆରମ୍ଭ କଲି। ଆଉ ଆସିଗଲି ମୋ ଜାଗାକୁ, ମୋ ଜାଗା ଭିଡ଼ିଓ। ହଉ, ରହୁଛି ଭାଇ। ଥକିଗଲି ପୁରା। ଭାବୁଥିଲି ତ 4 କିଲୋମିଟର କମ୍ପ୍ଲିଟ୍ ହେବ ନାହିଁ, କିନ୍ତୁ କମ୍ପ୍ଲିଟ୍ ହେଲା। କାଲି ପାଇଁ ମୋର 5 କିଲୋମିଟର ଟାର୍ଗେଟ୍, 5 କିଲୋମିଟର। ଗୋଡ଼ ଗୁଡ଼ା ପୁରା ନିଶେଇ ଦେଉଛୁ, ସେଥିପାଇଁ ଷ୍ଟ୍ରେଚିଂଟା ଆଗେ ମୁଁ ଏବେ 15-20 ମିନିଟ୍ ଷ୍ଟ୍ରେଚିଂଟା କରିବି। ବିଭିନ୍ନ ପ୍ରକାର ଏକ୍ସରସାଇଜ କରାଯିବ। ଏକ୍ସରସାଇଜ ସରିଲା ପରେ ଗାଧେଇ ପଡ଼ିବା, କାହିଁକିନା ଗାଧେଇବାଟା ନିହାତି ଜରୁରୀ। ଯଦି ନ ଗାଧେଇବା, ତାହେଲେ ଅସୁବିଧା ହେଇଯିବ। କାହିଁକି ଅସୁବିଧା ହେବ ନା, ବ୍ୟାକ୍ଟେରିଆ ବଡ଼ିରେ ଲାଗିଯିବେ। ଯଦି ସେ ବେଶୀ ସମୟ 30 ମିନିଟ୍, 45 ମିନିଟ୍, ଘଣ୍ଟେ ଏକ୍ସଟ୍ରା ହେଇଯିବ ନା, ତାହେଲେ ପୁରା ମାନେ ବଡ଼ିର ପୁରା ବ୍ୟାକ୍ଟେରିଆ ଲାଗିଯିବ, ଯାହାଫଳରେ ପୁଣି ଇନଫେକ୍ସନ୍ ହେଇଯିବ, ସ୍କିନ୍ ଇନଫେକ୍ସନ୍ ହେଇଯିବ। ସେଥିପାଇଁ ଷ୍ଟ୍ରେଚିଂ ସରିବ, ଗାଧୋଇବା ନିହାତି ଦରକାର ସାଙ୍ଗମାନେ। ହଉ, ରହୁଛି ସାଙ୍ଗମାନେ।